ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବା ନେଇ ସୂଚନା ରହିଛି। ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା ଓଡ଼ିଶାକୁ କୌଣସି ପ୍ରଭାବ ପକାଇବ ନାହିଁ। ପାଗ ଶୁଖିଲା ରହିବ, ତାପମାତ୍ରା କମିବା ସହ ଶୀତ ବଢ଼ିବା ନେଇ ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବା ନେଇ ସୂଚନା ରହିଛି। ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା ଓଡ଼ିଶାକୁ କୌଣସି ପ୍ରଭାବ ପକାଇବ ନାହିଁ। ପାଗ ଶୁଖିଲା ରହିବ, ତାପମାତ୍ରା କମିବା ସହ ଶୀତ ବଢ଼ିବା ନେଇ ସୂଚନା ରହିଛି।